ଇଏ ହେଉଛି ଗୋଟେ କାଳ ନାଗୁଣୀ। ଆପଣ ଯଦି ତାକୁ ପ୍ରଶ୍ରୟ ଦେବେ, ସିଏ ତାହେଲେ ପ୍ରଥମେ ଚୋଟ ଆପଣଙ୍କୁ ମାରିବ। ହୁଏତ ତା ବୋଉର ସେକ୍ସ ଭିଡ଼ିଓ ସେ ଦେଖୁଥାଇପାରେ, ହୁଏତ ତା ବୋଉର ଭିଡ଼ିଓ ସେ ସୁଟ୍ କରୁଥାଇପାରେ, ହୁଏତ ତାକୁ ବିକ୍ରି କରି ପଇସା ଇନକମ୍ କରିଥାଇପାରେ। ତ ଆଜ୍ଞା, ଆପଣମାନେ ଆପଣମାନଙ୍କର ବୋଉର ସେକ୍ସ ଭିଡ଼ିଓ ଦେଖିବାକୁ କେତେ ପସନ୍ଦ କରନ୍ତି? ହୁଏତ ଆପଣମାନେ କଥା ଶୁଣିଲା ପରେ ଭାବୁଥିବେ ଯେ ହଠାତ୍ କ'ଣ ଏଇ କୋଶ୍ଚିନ୍, ଏମିତି ଅଭଦ୍ର କଥା ପାଇଁ ଏମିତି ମାନେ ଅଭଦ୍ରାମି କରିବାର ମାନେ କ'ଣ? ଜାଣିବେ ଧୀରେ ଧୀରେ, ଆପଣମାନେ ସବୁକିଛି ଜାଣିବେ। ଭିଡ଼ିଓଟି କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯେଉଁ ତ୍ରିଷ୍ଣା ମ୍ୟାଡ଼ାମ ଦେଖୁଛନ୍ତି ଆପଣମାନେ, ତାକୁ ଯେତିକି ସିମ୍ପାଥି ଦେଉଛନ୍ତି, ତାକୁ ଯେତିକି ସରଳ ଭାବୁଛନ୍ତି, ସେ ଯେଉଁ ଆସିକି ଆଖି ମକଚିକି କାନ୍ଦି ପକଉଛି, କୁନ୍ଥେଇ ପକଉଛି, ବୋବୋଇ ପକଉଛି, ଆଜ୍ଞା ସେ ସେଇଭଳିଆ ଝିଅ ନୁହଁ କି ତାକୁ ସେତିକି ସିମ୍ପାଥି ଆଜ୍ଞା ଦେଖାନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ଏତିକି କହୁଛି, ତାର ଅସଲ ପରିଚୟ ଆପଣମାନେ ଜାଣିନାହାନ୍ତି, ତାର ଅସଲ ଚେହେରାଟା କ'ଣ, ତାର ଭିତରି ରୂପଟା ଆପଣମାନେ ଦେଖିନାହାନ୍ତି। ଆଉ ଯେଉଁଟା ଆପଣମାନଙ୍କୁ ମୁଁ ଆଜି ପ୍ରମାଣ ସହିତ ଦେଖିଲି ଯେ ମ୍ୟାଡ଼ାମଙ୍କର ଯେତେବେଳେ ରାହୁଲ ବାବୁ ମାନେ ତାଙ୍କର ହଜବ୍ୟାଣ୍ଡ ଯେତେବେଳେ ମରିଯାଇଥିଲେ, ସେତେବେଳେ ମଧ୍ୟ ଆମେ ବହୁତ ଦୁଃଖ ପ୍ରକାଶ କରୁଥିଲୁ ଯେ ହଠାତ୍ କାହିଁ ଏମିତି ହେଇଗଲା, ଆମେ କିଛି ବୁଝିପାରୁନଥିଲୁ। କିନ୍ତୁ ଆଜି ଗୋଟିଏ କଥା ବୁଝିପାରୁଛୁ ଯେ ସବୁରି ମୂଳରେ, ସବୁରି କ୍ଷେତ୍ରରେ ଏଇ ମ୍ୟାଡ଼ାମଙ୍କର ହାତ ଅଛି। ଆଉ ଏଇ ମ୍ୟାଡ଼ାମଙ୍କର ଉଦ୍ଧତ ପଣିଆ ପାଇଁ ଆଜି ରାହୁଲ ବଳି ପଡ଼ିଛି। କାହିଁକି କହୁଛି ନା, ଯେତେବେଳେ ଆଙ୍କର ରାହୁଲ ମରିଯିବା ପରେ କିଛି ଦିନ ପରେ ଆଙ୍କ ପରିବାରରେ ମାନେ ଷ୍ଟାର୍ଟିଂ ଡିଷ୍ଟର୍ବାନ୍ସ ଷ୍ଟାର୍ଟିଂ ହେଇଯାଇଥିଲା, ହୁଏତ ସେତେବେଳେ ଆମେ ସବୁ କେହି ଜାଣିନଥିଲେ। ଯେଉଁ ତ୍ରିଷ୍ଣା ଦିନେ କହୁଥିଲେ ଆମେ ସମସ୍ତେ ମରିବା ପର୍ଯ୍ୟନ୍ତ ରାହୁଲକୁ ନ୍ୟାୟ ଦେବା ପାଇଁ ଲଢ଼ିବୁ, ଆଉ ଆମେ ସମସ୍ତେ ମିଶିକି ଲଢ଼ିବୁ, ଆଉ ମୁଁ ମୋ ଶ୍ୱଶୁର ଘରେ ମୁଁ ତାଙ୍କର ପୁଅ ହେଇ ରହିବି, ରାହୁଲର ଅନୁପସ୍ଥିତିରେ ମୁଁ ତାଙ୍କୁ କେବେ ତାଙ୍କ ପୁଅ ହରେଇବାର ଦୁଃଖ ଦେବି ନାହିଁ। ଇଏ ହେଉଛି ଆଜ୍ଞା ସେଇ ତ୍ରିଷ୍ଣା। ହଠାତ୍ ଦିନେ ଗୋଟେ ସୋସିଆଲ ମିଡ଼ିଆରେ ତାଙ୍କ ଶାଶୁ ଏବଂ ତାଙ୍କ ନଣନ୍ଦଙ୍କ ବିରୁଦ୍ଧରେ ଗୋଟେ ଭିଡ଼ିଓ ଛାଡ଼ିଲେ। ତ ସେ ଭିଡ଼ିଓଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ହଠାତ୍ କାହିଁ ଏମିତି କହିଲେ। ଯେଉଁ ତ୍ରିଷ୍ଣା କହୁଥିଲେ ମୁଁ ରାହୁଲଙ୍କର ଜାଗାଟାକୁ ମୁଁ ନେଇ ବା ତାଙ୍କ ବାପାଙ୍କର ପୁଅ ହୋଇ ମୁଁ ଚଳେଇବି, ହଠାତ୍ ସେ କାହିଁ ଆଜି ତାଙ୍କ ବାପା ମାଙ୍କ ବିରୁଦ୍ଧରେ କହୁଛନ୍ତି? ହଠାତ୍ କାହିଁ ତାଙ୍କ ନଣନ୍ଦଙ୍କ ବିରୁଦ୍ଧରେ କହୁଛନ୍ତି? ହଠାତ୍ କାହିଁକି ଏମିତି ଭିଡ଼ିଓ କରି ଛାଡ଼ିଛନ୍ତି? ତ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି। ତ ତାଙ୍କୁ ମୁଁ ଗୋଟେ ପ୍ରଥମେ ମେସେଜ କରିଥିଲି ଯେ ମ୍ୟାଡ଼ାମ୍, ମାନେ ହୁଏତ କିଛି ଖରାପ ୱେରେ ମୁଁ ଲେଖିନଥିଲି, ମୁଁ ଲେଖିଥିଲି ଯେ ମ୍ୟାଡ଼ାମ୍, ଆପଣ ତ ବହୁତ ଖୁସିରେ ଅଛନ୍ତି, ଆଉ ଯାହା ହଉ ଦେଖି ବହୁତ ଖୁସି ଲାଗିଲା, ଆଉ ଆପଣ ଭିଡ଼ିଓ ବି କରୁଛନ୍ତି, ଆପଣ ପ୍ରମୋସନ୍ ବି କରୁଛନ୍ତି, ଯାହା ହଉ ଦେଖି ବହୁତ ଖୁସି ଲାଗିଲା। ତ ତାର ଉତ୍ତର ଦେଇଥିଲେ ମ୍ୟାଡ଼ାମ୍ ଜଣକ ଯେ ଯଦି ମୁଁ ଭିଡ଼ିଓ ନ କରେ ତୁ କ'ଣ ମୋତେ ଖାଇବାକୁ ଦେବୁ? ତାପରେ ମୁଁ କହିଥିଲି ମ୍ୟାଡ଼ାମ୍ ଜଣକୁ ଯେ ମ୍ୟାଡ଼ାମ୍, ଆମ ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତୁ। ତ ମ୍ୟାଡ଼ାମ୍ ଜଣକ ମୋତେ ଆନ୍ସର୍ ଦେଇଥିଲେ ଯେ ଯଦି ମୁଁ ଇଣ୍ଟରଭ୍ୟୁ ଦେବି ତାହେଲେ ମୁଁ ପଇସା ନେବି, ଆଉ ମୁଁ ଯେଉଁ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦିଏ ତାଙ୍କଠାରୁ ବହୁତ ପରିମାଣରେ ପଇସା ନିଏ, ଯେଉଁଟାକି ତୁ ଜାଣିନଥିବୁ। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ଆପଣ କେତେ ପଇସା ନିଅନ୍ତି କୁହନ୍ତୁ, କିନ୍ତୁ ଆମ ଚ୍ୟାନେଲରେ ଗୋଟିଏ ଆଟଲିଷ୍ଟ ଇଣ୍ଟରଭ୍ୟୁ ଦିଅନ୍ତୁ। ତ ମ୍ୟାଡ଼ାମ୍ ଜଣଙ୍କର ଆନ୍ସର୍ କ'ଣ ଜାଣିଛନ୍ତି ଥିଲା? କୃଷ୍ଣା ମ୍ୟାଡ଼ାମଙ୍କର ଆନ୍ସର୍ ଥିଲା, ଯାଉନୁ ତୋ ବୋଉର ସେକ୍ସ ଭିଡ଼ିଓ କରିବୁ, ଭଲ ଭ୍ୟୁ ଯିବ। ତ ଆଜ୍ଞା ଏଉଥିରୁ ମୁଁ ଚିନ୍ତା କରୁଛି ଇଏ କେତେ ଉଦ୍ଧତ ଝିଅ, ଇଏ କେତେ ଉଗ୍ରଚଣ୍ଡୀ, ଆଉ ଏ କେତେ ହାରାମଜାଦି। ଆପଣମାନେ ତା ସରଳତାର ଯେଉଁ ଚେହେରା ଦେଖି ଯେଉଁ କାନ୍ଦି ପକାଉଛି, ହୁଏତ ଆପଣମାନେ ସେଇଟାକୁ ଦେଖି ତରଳି ଯାଉଥିବେ ଯେ ତାର ହଜବ୍ୟାଣ୍ଡ ମରିଯାଇଛି, ତାକୁ ସିମ୍ପାଥି ଦେଖାଉଥିବେ। ଆଜ୍ଞା ସେଇଟା କେବେ କରନ୍ତୁନି, ସେ ଭୁଲ କେବେ କରନ୍ତୁନି। ଆଜି ମୁଁ ଆପଣଙ୍କ ସାମ୍ନାରେ ସବୁ ଖୁଲାସା କରୁଛି। ଇଏ ହେଉଛି ଗୋଟେ କାଳ ନାଗୁଣୀ। ଆପଣ ଯଦି ତାକୁ ପ୍ରଶ୍ରୟ ଦେବେ, ସିଏ ତାହେଲେ ପ୍ରଥମେ ଚୋଟ ଆପଣଙ୍କୁ ମାରିବ। କାରଣ ଏଇ ପିଲା ଯେତେବେଳେ ରାହୁଲ ମରିଯାଇଥିଲା ଆଜ୍ଞା, ପ୍ରଥମେ ଭିଡ଼ିଓ ମୁଁ କରିଥିଲି ୟାର ବିଷୟରେ, ଆଉ ସେତେବେଳେ ମୁଁ ତାର ଅସଲ ପରିଚୟ ଜାଣିନଥିଲି। କିନ୍ତୁ ଯେତେବେଳେ ସେ ମୋତେ ଏଇ ଟାଇପ୍ର ଆନ୍ସର ଲେଖିଲା, ମୁଁ ସେଇଦିନ ବୁଝିଗଲି ପ୍ରକୃତରେ ଇଏ ତ୍ରିଷ୍ଣା କ'ଣ। ଆଜି ବି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ଇଏ ଗୋଟେ କ୍ୟାରେକ୍ଟରଲେସ୍। ଯାହା ଭଳିଆ କ୍ୟାରେକ୍ଟରଲେସ୍, ଆ ଭଳିଆ ଦୁନିଆରେ ନାହାନ୍ତି। ଆଜିଠାରୁ ସମସ୍ତେ ମୁହଁକୁ ଛେପ ପକାନ୍ତୁ, କାରଣ ଯିଏ ଜଣେ ମାଆକୁ ସମ୍ମାନ ଦେଇ ନ ଶିଖିଛି ତାର ସମ୍ମାନ ପାଇବାର ଯୋଗ୍ୟତା ନାହିଁ। ତେଣୁକରି ଯାହାର ସମ୍ମାନ ପାଇବାର ଯୋଗ୍ୟତା ନାହିଁ, ତାକୁ ସମ୍ମାନ ଦେବାର ମଧ୍ୟ କାହାର ଅଧିକାର ନାହିଁ। ଯିଏ ଯେମିତି ବ୍ୟବହାର କରିବ ତାକୁ ସେମିତି ବ୍ୟବହାର ଦେଖନ୍ତୁ, ତାହେଲେ ସେ ତାର ମାନେ ବା ତାର ଅର୍ଥ ଠିକ୍ ସେ ବୁଝିପାରିବ। ଆଜ୍ଞା ମୋତେ ଗୋଟିଏ କଥା କୁହନ୍ତୁ, ଯେଉଁ ପ୍ରଥମରୁ ମୁଁ କହିଥିଲି ଆପଣଙ୍କର ବୋଉର ସେକ୍ସ ଭିଡ଼ିଓ ଦେଖିବାକୁ କେଉଁମାନେ ଚାହୁଁଛନ୍ତି, ଏଇଭଳିଆ କଥା କିଏ କାହାକୁ କରେ? ହୁଏତ ତା ପରିବାର ହେଇଥାଇପାରେ, ହୁଏତ ତା ବୋଉର ସେକ୍ସ ଭିଡ଼ିଓ ସେ ଦେଖୁଥାଇପାରେ, ହୁଏତ ତା ବୋଉର ଭିଡ଼ିଓ ସେ ସୁଟ୍ କରୁଥାଇପାରେ, ହୁଏତ ତାକୁ ବିକ୍ରି କରି ପଇସା ଇନକମ୍ କରିଥାଇପାରେ। କିନ୍ତୁ ସମସ୍ତେ ମନେ ରଖ ତ୍ରିଷ୍ଣା, ମୁଁ ତତେ କହୁଛି, ତୋରି ଲେବୁଲର ଝିଅ ନା ଓଡ଼ିଶାରେ ସମସ୍ତେ ନାହାନ୍ତି, କିମ୍ବା ତୋରି ଲେବୁଲର ପୁଅ ଓଡ଼ିଶାରେ ସମସ୍ତେ ନାହାନ୍ତି। ଆଉ ତୁ ଯେଉଁ ନିଜକୁ ସତୀ ସାବିତ୍ରୀ ଦେଖାଉନଥିଲୁ, ଆଜି ତୋ ଅସଲ ଚେହେରାଟା ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସିଛି। ତୁ ଆଜି ପରଠାରୁ କ୍ୟାମେରା ସାମ୍ନାକୁ କେମିତି ଆସିବୁ ଆଉ ନାକ ସକାଇ କେମିତି କଥାବାର୍ତ୍ତା କରିବୁ, ମୁଁ ତତେ ଦେଖିବି। ତୋର ପ୍ରତ୍ୟେକଟି ଭିଡ଼ିଓରେ କାଉଣ୍ଟର କରିବି ମୁଁ, ଆଉ ମୁଁ ବି ଦେଖିବି ତୁ ମୋର କ'ଣ କରିବୁ।
କାରଣ ତୋର ପ୍ରମାଣ ମୋ ପାଖରେ ଅଛି। ମୁଁ ତୋତେ ଭଦ୍ରାମୀର ସହିତ କହିଥିଲି, ମୋର କୌଣସି ଇରାଦା ନଥିଲା, ମୋର କୌଣସି ଲକ୍ଷ୍ୟ ନଥିଲା ତୋତେ ଖରାପ କରି କହିବା କିମ୍ବା କୌଣସି ଇଏ କରିବା। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ କାମ କରୁଛି, ଆମର କାମ ହେଲା ସମସ୍ତଙ୍କୁ ମେସେଜ କରିବା, ସମସ୍ତଙ୍କର ରିଭ୍ୟୁ ନେବା, ସମସ୍ତଙ୍କର ଦୁଃଖ ସମୟରେ ଛିଡ଼ା ହେବା ଆଉ ସମସ୍ତଙ୍କର କଥା ନେଇ ଲୋକଙ୍କ ସାମ୍ନାରେ ପହଞ୍ଚେଇବା। କିନ୍ତୁ ତୁ ମୋତେ ତାର ଆନ୍ସର କ'ଣ ଦେଇଥିଲୁ? ଯା, ତୋ ବୋଉର ସେକ୍ସ ଭିଡ଼ିଓ ଦେଖିବୁ, ଭଲ ଭ୍ୟୁ ଯିବ। ଏଇଥିରୁ ତୋ ପରିବାରର ଔକାତ କ'ଣ, ତୋ ପରିବାରର ଖାନଦାନ କ'ଣ, ଆଉ ତୋ ପରିବାରର ଇଜ୍ଜତ କେତେ, ତୋର ଇଜ୍ଜତ କେତେ, ସେଇଟା ଆମେ ଏଇଥିରୁ ଜାଣିପାରୁଛୁ। ଆଉ ଓଡ଼ିଶାବାସୀ ଯେଉଁଟା ଜାଣି ନ ପାରୁଥିଲେ, ଆଜି ମୁଁ ସେଇଟା ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଭାଇମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରି କହୁଛି, ଏ ପିଲାକୁ ଯୋଉଠି ଦେଖୁଛନ୍ତି କେବେ ବି ଏଟାକୁ ଆ କଥା ବିଶ୍ୱାସ କରନ୍ତୁନି। ଏ ଯୋଉ ନାକ କାନ୍ଦି, ଏ ଯୋଉ ନାକ ସକେଇ ହେଇ କୁମ୍ଭୀର କାନ୍ଦଣା କାନ୍ଦି ସିମ୍ପାତି ନେବାକୁ ଆପଣମାନଙ୍କ ଠାରୁ ଚେଷ୍ଟା କରୁଛି ଆଜ୍ଞା, ଇଏ ହେଉଛି ଗୋଟେ କାଳ ନାଗୁଣୀ। ପ୍ରଥମେ କାମ ପଡ଼ିଥିଲା ବେଳେ ଆପଣଙ୍କ ଗୋଡ଼ ଧରିବ, କାମ ସରିଗଲା ପରେ ଆପଣଙ୍କୁ ଚୋଟ ମାରିବ। ତେଣୁକରି ଯଥାଶୀଘ୍ର ୟାଠାରୁ ଯେତେ ଯାହା ପାରୁଛନ୍ତି ଦୂରେଇକି ରୁହନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ଗୋଟେ କଥା କହୁଛି, ଆଉ ଜଣେ ଭାଇ ଗୋଟେ ଭିଡ଼ିଓ କରିଛନ୍ତି, ଦେଖନ୍ତୁ କ'ଣ ଦୁତି ଚାନ୍ଦ। ଅବଶ୍ୟ ଏ କଥା ମୋର କିଛି କହିବାର ନାହିଁ ଯେ ଦୁତି ଚାନ୍ଦ ଗୋଟେ ପୋଷ୍ଟ କରିଥିଲେ ଯେ ମୋ ପାଖକୁ କୁଆଡ଼େ ପଳେଇ ଆସ, ବହୁତ ଖୁସିରେ ରଖିବି। ହୁଏତ କଥା କେତେ ସତ କେତେ କଥା ମୁଁ ଜାଣିନି, ଯୋଉଟା ମୁଁ ସୋସିଆଲ ମିଡ଼ିଆରେ ଦେଖିଛି ମୁଁ ସେତିକି କହୁଛି। ତା ଉପରେ ଜଣେ ଭାଇ କମେଣ୍ଟ କରିଛନ୍ତି କ'ଣ କୁହନ୍ତୁ, ସେ ବିଷୟରେ ମୁଁ କିଛି ଆଜ୍ଞା କହିବାକୁ ଚାହୁଁନି। ଆଉ ମୁଁ ଭାବୁଛି ସେ ଭାଇ ଜଣକ ଯାହା କହିଛନ୍ତି ବିଲକୁଲ ଠିକ୍ କରିଛନ୍ତି। ଆଉ ସେ ଭିଡ଼ିଓଟା ବି ଟିକେ ଦେଖିନିଅନ୍ତୁ ଆପଣମାନେ।
ଭାଇମାନେ, ଆର ଯୋଉ ଫଟୋ ଆଉ ଭିଡ଼ିଓ, ଏଇ ଖାସ କରି ଯୋଉ ପାଣିରେ ବସିଥିବା ଯୋଉ ଜଳକ୍ରୀଡ଼ା କରୁଛି, ଯୋଉ ଗାଣ୍ଡି ଦେଖାଯାଉଛି, ଗାଣ୍ଡି ତଳେ ଦେଖ ଗୋଟେ ଚଢି ଦେଖାଯାଉଛି, କଳା ଚଢି ପିନ୍ଧିଛି। ଏଇଆକୁ ଦୁତି ଚାନ୍ଦ, ଦୌଡ଼ରାଣୀ ଦୁତି ଚାନ୍ଦ ଏହି ଫଟୋ ଆଉ ଭିଡ଼ିଓ ଦେଖିକି ସେ ତା ନିଜ ତରଫରୁ ଟ୍ୱିଟ୍ କରିଦେଇଛି। କଣ କରିଛି? ମୁଁ ତମକୁ ରଖିବି।
ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଏବେ ବିଚାର କରନ୍ତୁ, ଏ ଯେଉଁ ତୃଷ୍ଣା ବା ରାହୁଲର ସ୍ତ୍ରୀ କେତେ ସତୀ ସାବିତ୍ରୀ ଆଉ କେତେ ସତୀ ଆଉ କେତେ ସେ ଭଦ୍ର ଘରର ଝିଅ ଆଉ ତା କ୍ୟାରେକ୍ଟରଟା କ'ଣ, ସେଇଟା ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।